ନିଜକୁ କେବେ ପଚାରି ଦେଖ, ଏକୁଟିଆ ତ ଆମେ ବସିଥାଉ, ହେଲେ ଏ ଭାବନାରେ କେତେ ଯେ ଭରି ହୋଇଥାଏ ନିଜକୁ ଜଣାଥାଏ। କିଏ କ'ଣ କହିବ ସେତେବେଳେ ଫରକ ନ ପଡ଼ିଥାଏ, ଯେତେବେଳେ ନିଜ ଉପରୁ ନିଜେ ଶୁଣିଥାଉ। କାହିଁକିନା ଖରାପ ତ ସେତେବେଳେ ହିଁ ଲାଗିଥାଏ ଯେତେବେଳେ ଆମେ ଖରାପ ଅଟେଇ ନଥାଉ, ଖରାପ ହୋଇଥାଉ। ସ୍ୱପ୍ନ ତ ସମସ୍ତେ ଦେଖନ୍ତି, ହେଲେ ସ୍ୱପ୍ନଟି ସାକାର ସେ ହିଁ କରିଥାଏ ଯେ ସ୍ୱପ୍ନ ପାଇଁ ଲଢ଼ିଥାଏ, ଲଢ଼ିଥାଏ, ସଂଘର୍ଷ କରିଥାଏ, ନିଜକୁ ସମ୍ମାନ ପୂର୍ବକ କିଛି କରିବା ପାଇଁ ପ୍ରେରଣା ଦେଇଥାଏ। ନିଶ୍ଚୟ ଜୀବନରେ ବହୁତ କିଛି ଘଟିଥାଏ, ହେଲେ ସେ ଘଟିଥିବା ମଣିଷଟି ନିଜ ପଛକୁ କଥା ନ ଭାବି ଆଗକୁ ବଢ଼ିଥାଏ, ସେ ହିଁ ପ୍ରକୃତରେ ସଫଳତା ପାଇଥାଏ। କାହିଁକିନା ଏମିତି ଦୁଃଖ କଷ୍ଟ ସବୁବେଳେ ଥାଏ, ହେଲେ ସେଇ କଷ୍ଟ ଯନ୍ତ୍ରଣାରେ ସେ ହିଁ ଆଗକୁ ବଢ଼ିଥାଏ। ସେଇ କଷ୍ଟକୁ ଯେବେ ନିଜେ ଭୁଲି ନ ଯାଇଛି। କାହିଁକିନା ଏହିପରି ସମୟ ସମସ୍ତଙ୍କ ପାଇଁ ଆସିଥାଏ, ହେଲେ ସେ ସମୟରେ କେତେ ତ କେତେ ଭାଙ୍ଗି ପଡ଼ନ୍ତି, କେତେ ଯେ ଅଟକି ଯାଆନ୍ତି। ସେଇ ଜାଗାରେ ନିଜକୁ ଏମିତି ଲାଗେ, ମୁଁ ମରିଗଲେ ସତରେ ହୋଇଯାଆନ୍ତା ନା ନାଇଁ। ଏ ଗୋଟିଏ କଥା ସମସ୍ତଙ୍କ ପାଇଁ ପ୍ରେରଣା ନୁହେଁ, ଯନ୍ତ୍ରଣା। ସେଥିପାଇଁ ନିଜକୁ କେବେ ବି ଏମିତି ଭାବ ନାହିଁ ଯେ କିଛି କରିପାରିବ ନାହିଁ। ଦିନେ ଦେଖିବ ତୁମେ ହିଁ ଆଗକୁ ବଢ଼ିବ ଓ ଦିନେ ତୁମ ହିଁ ନାଁ ହେବ। କହିବାକୁ ତ ଗଲେ ବହୁତ କିଛି ପାଇବାର ଆଶା ଥାଏ, ହେଲେ ଆଶା ହରିଯାଏ ସେତେବେଳେ ଯେତେବେଳେ ନିଜକୁ ହାର ମାନି ନେଇଥାଉ। ଯେଉଁ ପର୍ଯ୍ୟନ୍ତ ହାର ନ ମାନିଛ ନା, ସେ ପର୍ଯ୍ୟନ୍ତ ନିଜେ ଆଗକୁ ନିଶ୍ଚୟ ବଢ଼ିବ। ଜୀବନରେ ବହୁତ କଷ୍ଟ ଦୁଃଖ ଏଇ ଯନ୍ତ୍ରଣାରେ ନା ବହୁତ କିଛି ଶିଖିବାକୁ ମିଳିଥାଏ। ହେଲେ ଶିଖିଥିବା ମଣିଷଟି ସବୁ ଜାଗାରେ ଶିଖାଇଥାଏ, ହେଲେ ଦେଇଥିବା ମଣିଷଟି କେବେ କାହାକୁ ସ୍ୱୀକାର କରେ ନାହିଁ କି ସ୍ୱୀକାର କରିବାକୁ ଦିଏ ନାହିଁ। କାହିଁକିନା ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତୁମେ ଯେଉଁ ପର୍ଯ୍ୟନ୍ତ ସେ ରହିନଥାଏ। ସତରେ ଅଜବ ହୋଇଥାଏ ଏ ଦୁନିଆରେ କିଛି ପାଇବାର ଆଶା ଥାଏ ମଧ୍ୟ ସେତେବେଳେ ଭାଙ୍ଗିଯାଏ, ଯେଉଁ ଆଶାଟି ନିଜ ପାଇଁ ନିଜେ ଭାଙ୍ଗିବାକୁ ପଡ଼ିଥାଏ। ସ୍ୱପ୍ନ ଦେଖ ସେହିପରି ଯେଉଁ ସ୍ୱପ୍ନଟି ସାକାର କରିପାରିବ, ନା କି ସ୍ୱପ୍ନକୁ ଭାଙ୍ଗିଦେବା ଉଚିତ ହୋଇନଥାଏ। ସ୍ୱପ୍ନ ସ୍ୱପ୍ନ ନିଜର, ଅନ୍ୟର କାହାର ନୁହେଁ। ସ୍ୱପ୍ନ ନିଜର, ସ୍ୱପ୍ନ ଅନ୍ୟ କାହାର ନୁହେଁ। ସେଥିପାଇଁ ନିଜକୁ ନିଜେ ଲଢ଼ିବାକୁ ପଡ଼ିବ, ନିଜକୁ ଆଗକୁ ବଢ଼ିବା, ନହେଲେ ଏ ଦୁନିଆରେ ନା ସବୁବେଳେ ଏମିତି ରହିଯିବା, ନିଜକୁ ଦୁଃଖ କଷ୍ଟରେ ଚାପି ରହିବା। ଏସବୁ କିଛି ବନ୍ଦ କରି ନିଜକୁ ଆଗକୁ ବଢ଼ିବାକୁ ଦିଅ। ନିଶ୍ଚୟ ଦେଖିବ ଦିନେ ନା ଦିନେ ତୁମେ ସଫଳତା ପାଇବ, ନହେଲେ ଏ ଦୁନିଆରେ ସବୁବେଳେ ଏମିତି ଅଟକିଯିବ। ନିଜକୁ ଦୋଷ ଦେବା ବନ୍ଦ କରି କିଛି ଆଗକୁ ବଢ଼ିବା ଚେଷ୍ଟା କର। ଦିନେ ଦେଖିବ ନିଶ୍ଚୟ ନିଜେ ହିଁ ଜାଣିପାରିବ। ସତରେ ଅଜବ ଲାଗେ ଏ ଦୁନିଆ, ମୁଁ କାହିଁକି ଜନ୍ମ ହେଇଛି, କାହିଁକି କ'ଣ ହେଇଛି। ସେତେବେଳେ ଆମ ପାଖରେ କିଛି ନଥାଏ, ସେତେବେଳେ ପର୍ଯ୍ୟନ୍ତ ଥାଏ ଯେଉଁ ପର୍ଯ୍ୟନ୍ତ ଆମେ କିଛି କରିନପାରୁ। ଯେଉଁ ପର୍ଯ୍ୟନ୍ତ କିଛି କରିବାକୁ ପାରିବ ନିଶ୍ଚୟ ମୁଁ କରିବି।